ମୁଇଁ 40 ବରଷ ହେଲା ଆଜ୍ଞା କାମ କରୁଛେଁ। ମୁଇଁ 60 ଟଙ୍କା କାମ କରିଥିଲି ବେଲେ ଏବେ 2200 ଟଙ୍କା ମତେ ମିଲୁଛେ ଯେ ମତେ ସେଦିନ ନାଇଁ ନିକଲେଇ ଦେମୁ ବୋଲୁଛନ୍, ଫୋପାଡ଼ି ଦେମୁ ବୋଲୁଛନ୍। କାହିଁକି ଫୋପାଡ଼ିବେ? ମୁଇଁ ଯେତେ ଦିନ କାମ କରିଛେଁ ମୋର ସେତିକି କ୍ଷତିପୂରଣ ଦିଅନ୍ତୁ ଆର୍ ମତେ ଖସରେଇ ଦିଅନ୍ତୁ, ମୁଇଁ ରାଜି।
ଏ ରନ୍ଧାବଢ଼ା କାହିଁକି କରୁଛ ଆଜି?
ଆଜି ରନ୍ଧାବଢ଼ା କାହିଁକି କରୁଛୁ? ଆମେ ଇନେ ବସିଛୁ, କଚେରୀ ଥାନେ ଅନଶନ କରୁଛୁ, ଆମର ଦାବି ପୂରଣ ହଉ ବୋଲିକରି। ଆମର ଝିଅମାନେ, ହଷ୍ଟେଲର ଝିଅମାନେ ଆସିଯାଉନ୍, ଆମେ ଭାତ ରାନ୍ଧମୁ ବୋଲିକରି, ପାଠ ପଢ଼ବେ ବୋଲିକରି। ହେଥିର୍ଲାଗି ଆମେ ଇନେ ଅନଶନ କରୁଛୁ ଆର୍ ବସିଛୁ। କାହିଁକି ଭାତ ଆମେ ଭୁକା ଶୋଷରେ ରହିମୁ? ଭାତ ରାନ୍ଧିକରି ରୋଷେଇ କରିକିରି ଭାତ ଖାଇମୁ ବୋଲି ଭାତ ରାନ୍ଧୁଛୁ ଆମେ।
ଆଜ୍ଞା ଦେଖୁନ୍, ବଲାଙ୍ଗୀର ମହିଳା ମହାବିଦ୍ୟାଳୟରେ ବହୁତ ଦିନ ଧରିକି ଶ୍ରମିକ ଅଶାନ୍ତି ଥିଲା। ଶ୍ରମିକମାନେ କିଏ 1500, କିଏ 1700, କିଏ 2000 ଏନ୍ତା ଦରମା ପାଉଥିଲେ। ସେମାନେ ଯେତେବେଳେ ତାଙ୍କର ଉଚ୍ଚ କଲେଜ କର୍ତ୍ତୃପକ୍ଷଙ୍କୁ କହିଲେ ଯେ ତାଙ୍କର ଦରମା ଟିକେ ବଢ଼ାବାର ଲାଗି, ସେତେବେଳେ ହଠାତ୍ କଲେଜ କର୍ତ୍ତୃପକ୍ଷ ତାଙ୍କର ଗୋଟେ ପ୍ରତିରୋଧ ପ୍ରାଣ ମନୋବୃତ୍ତି ନେଇକରି ସମସ୍ତଙ୍କୁ ଅଧା ଘଣ୍ଟିଆ ନୋଟିସ୍ ଦେଇକରି ମୌଖିକ ଭାବରେ କାଢ଼ି ଦିଆହେଲେ ଏବଂ ଖାଲି କାଢ଼ି ନେଇ ଦେଇ ହଷ୍ଟେଲଟାକୁ ମଧ୍ୟ ବନ୍ଦ କରିକି ରଖିଦେଲେ। ତାଙ୍କୁ ଭୁଲ ତଥ୍ୟ ଦେଇକରି ଗୋଟେ ଉସ୍କେଇ କରି ବନ୍ଦ କରି ଦିଆଗଲା ହଷ୍ଟେଲଟାକୁ। ତାକୁ ଆମେ ବିରୋଧ କରୁଛୁ, ତୁରନ୍ତ ଖୋଲବାର ଲାଗି ଆମେ ଦାବି କରୁଛୁ। ତାର ସାଙ୍ଗେ ସାଙ୍ଗେ ଅନ୍ୟାୟ ଭାବରେ ଛଟେଇ କରିଥିବା ଶ୍ରମିକମାନଙ୍କୁ ଉପଯୁକ୍ତ ମଜୁରୀ ସହ ତାଙ୍କୁ ଆଉ ଥରେ ପୁନଃ ଥଇଥାନ କରିବା ଲାଗି ଦାବି କରୁଛୁ।
ଏଇନେ କୌଣସି ଦଙ୍ଗା ହେଇଛେ ନା କୌଣସି କରୋନାର ମହାମାରୀ ଅଛେ, ଇତାର ସତ୍ତ୍ୱେ କୌଣସି ଛୁଟି ବି ନାଇଁନ। ତାର ସତ୍ତ୍ୱେ ହଷ୍ଟେଲରୁ ଛାତ୍ରଛାତ୍ରୀମାନଙ୍କୁ ଯେନ୍ ପ୍ରକାର ଗୋଟେ ମାନେ ଅନୈତିକତା ଭାବେ କିମ୍ବା ନିୟମର ବାହାରେ ରହିକରି ଯେନ୍ ପ୍ରକାର ତାଙ୍କୁ ହଷ୍ଟେଲରୁ ବାହାର କରି ଦିଆଯାଇଛେ, ଏକାଥରକେ 140ଟା ଝିଅ ତାଙ୍କର ସାମୂହିକ ଘରର କାମ ଏନ୍ତା ପଡ଼ିଗଲା ଯେ ସେମାନେ ଘରକେ ପଲେଇ ଗଲେ, ଏଇଟା ସମ୍ଭବ ନୁହେଁ। ସେ କଲେଜ କର୍ତ୍ତୃପକ୍ଷ ତାଙ୍କୁ ପ୍ରେରଣା ମାନେ ପ୍ରେସର କରିଛନ୍, ଯେନ୍ଥିଲାଗି ସେମାନେ ଘରକେ ହଷ୍ଟେଲ ଛାଡ଼ିକରି ଯାଇଛନ୍।
ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟିଭି।